ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ଓଡ଼ିଶା ସରକାର ଏବଂ ଓସେପା ଦ୍ୱାରା ପ୍ରାୟୋଜିତ ଏହି ଶିକ୍ଷାଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପିଲାମାନେ। ମୁଁ ଶିକ୍ଷକ ଚତୁର୍ଭୁଜ ପଣ୍ଡା ତୁମ ଅଷ୍ଟମ ଶ୍ରେଣୀ ଜ୍ୟାମିତିର ପରିମିତିର ପିଥାଗୋରସ ଉପପାଦ୍ୟର ଦ୍ୱିତୀୟ ଭାଗକୁ ଆଜି ପଢ଼େଇବି। ଆଚ୍ଛା ପିଲାଏ, କହିଲେ ଦେଖି, ସମକୋଣୀ ତ୍ରିଭୁଜରେ ପିଥାଗୋରସ ଯେଉଁ ମହାନ ତତ୍ତ୍ୱଟି ପ୍ରଦାନ କରିଥିଲେ, ସେ ମହାନ ତତ୍ତ୍ୱଟି କ'ଣ ଜାଣିଛ ନା? କ'ଣ ଜାଣିଛ ଆମେ କହିଲ? P square plus B square is equal to h square। ଗୋଟେ ସମକୋଣୀ ତ୍ରିଭୁଜର କର୍ଣ୍ଣକୁ ଆମେ ଏଚ୍ ରୂପରେ ଏବଂ ସମକୋଣ ସଂଲଗ୍ନ ବାହୁ ଦୁଇଟିକୁ ଗୋଟିକୁ ପି ଏବଂ ଏଠୁ ବି ରୂପରେ ନେଇଥିଲେ ଏବଂ ଏଇ ପି ବି ଏଚ୍କୁ ପିଥାଗୋରୀୟ ତ୍ରୟୀ ରୂପରେ ନାମିତ କରିଥିଲେ। ଏବଂ ପିଥାଗୋରସ ଗୋଟେ ସୁନ୍ଦର ସୂତ୍ର ମାଧ୍ୟମରେ ଗୋଟେ ସମକୋଣୀ ତ୍ରିଭୁଜର ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟର କୌଶଳ ମଧ୍ୟ ଶିଖେଇଥିଲେ। ତୁମମାନଙ୍କୁ ପୂର୍ବ ଅଧ୍ୟାୟରେ ବା ପୂର୍ବ ଏପିସୋଡ଼ରେ ଜଣାଇଥିଲି, ଗୋଟେ ସମକୋଣୀ ତ୍ରିଭୁଜର ପିଥାଗୋରୀୟ ତ୍ରୟୀକୁ ଆମେ ଏହି ରୂପରେ ଲେଖିଥିଲେ, ଯେଉଁଠାରେ ଏମ୍ର ମୂଲ୍ୟ ସର୍ବଦା ଗ୍ରେଟର ଦ୍ୟାନ୍ 1 ରହିଥିଲା। ପିଲାଏ, ଯଦି ଏମ୍ଟା ଯୁଗ୍ମ ହେବ କିମ୍ବା ଅଯୁଗ୍ମ ହେବ, ତାହେଲେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟର କୌଶଳ ଏବେ ଜାଣିବା। କ'ଣ ଜାଣିବା? ଯଦି ଏମ୍ଟି ଏକ ଅଯୁଗ୍ମ ସଂଖ୍ୟା ହୁଏ, ଏମ୍ ଏକ କ'ଣ ହେବ? ଅଯୁଗ୍ମ ସଂଖ୍ୟା ହେଲେ, ମାନେ ଏହାର ମୂଲ୍ୟଟା ଗ୍ରେଟର ଦ୍ୟାନ୍ 1 ହେବା ଦରକାର। ଏମ୍ ଏକ ଅଯୁଗ୍ମ ସଂଖ୍ୟା ହେଲେ ଆମେ ଏହାର ପିଥାଗୋରୀୟ ତ୍ରୟୀ କ'ଣ କ'ଣ ନେବା? ଗୋଟେ ଏମ୍, ଗୋଟେ m square minus 1 by 2, ଆଉ ଗୋଟେ m square plus 1 by 2। ବୁଝିପାରିଲ ପିଲା? ୟାକୁ ନେଇ ଆମେ କିଛି ପରୀକ୍ଷା କରିକି ଦେଖିବା ପିଥାଗୋରୀୟ ତ୍ରୟୀ ହେଉଛି ନା ନାହିଁ। ଆଚ୍ଛା କୁହ ପିଲା, ବର୍ତ୍ତମାନ ଏମ୍କୁ ଗୋଟେ ଅଯୁଗ୍ମ ସଂଖ୍ୟା ନେବା ଯିଏକି 1 ଠାରୁ ବଡ଼ ହେଇଥିବ। 1 ଠାରୁ ବଡ଼ ହେଇଥିବା ଅଯୁଗ୍ମ ସଂଖ୍ୟା କିଏ ଗୋଟେ କହିଲେ ପିଲାଏ? ନିଶ୍ଚିତ ରୂପେ 3 ହେବ, 5 ହେବ, 7 ହେବ, 9 ହେବ, 11 ହେବ। ତୁମେ ଯେକୌଣସି ଗୋଟେ ଅଯୁଗ୍ମ ସଂଖ୍ୟା, 1 ଠାରୁ ବଡ଼ ହେଇଥିବା ଅଯୁଗ୍ମ ସଂଖ୍ୟା ନେବ। ଯଦି ଏମ୍ is equal to 3 ନେଲେ ବା 3 ହେଲେ ଆମେ ତିନିଟା ଏକ ପିଥାଗୋରୀୟ ତ୍ରୟୀ ଆମେ କିଭଳି ଲେଖିବା? ପ୍ରଥମେ ଲେଖିବା m, m square minus 1 by 2, m square plus 1 by 2। ଏଇଟାକୁ ଆମେ ସରଳ କରିକି ଦେଖିବା। ଏମ୍ ଜାଗାରେ କେତେ ପକାଇବା? 3। ଏଠି ପକାଇଲ 3ର ସ୍କୋୟାର ମାଇନସ୍ 1 ବାଇ 2, ଏଠି 3ର ସ୍କୋୟାର ପ୍ଲସ୍ 1 ବାଇ 2। କେତେ ହେଲା ପିଲା କୁହ? 3, 3 ସ୍କୋୟାର କେତେ? 9, 9ରୁ 1 ହେଲେ 8, 8 2 କେତେ? 4। ସେଭଳି କୁହ, 3 ସ୍କୋୟାର 9, 9 1 10, 10 2 କେତେ? 5। 3, 4, 5 ଏକ ପିଥାଗୋରୀୟ ତ୍ରୟୀ ନା ନାହିଁ କୁହ? ଜାଣିଲେ ନା? ତାର ଆଉ ଏକ ପରୀକ୍ଷା କରିବା। ଦେଖ, 3କୁ ଯଦି ବା ଏମ୍କୁ ଯଦି ଆମେ ଦ୍ୱିତୀୟ ଅଯୁଗ୍ମ ସଂଖ୍ୟା ଧରିବା 1 ଠାରୁ ବଡ଼, ତାହେଲେ ଏଇ ସୂତ୍ରରେ ପକାଅ, କେତେ ହେଉଛି ଦେଖିବା। ଏମ୍ ଜାଗାରେ କେତେ ପକାଇବି? 5 ପକାଇବି। ତାପରେ 5 ସ୍କୋୟାର ମାଇନସ୍ 1 ବାଇ 2, 5 ସ୍କୋୟାର ପ୍ଲସ୍ 1 ବାଇ 2। ଏଇଭଳି ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କର। 5, ଏଠି 25ରୁ 1 ଗଲେ କେତେ? 24 ବିଭକ୍ତ 2। ଏଠି 25 ଯୁକ୍ତ 1 କେତେ? 26 ବିଭକ୍ତକ 2 ସମାନ 5। ଏଠି 24 2 ରହିଲେ ପିଲେ କେତେ? 12, 12 ଦୁନେ 24, ଆମେ ଜାଣିଛେ 13 ଦୁନେ 26। ତାହେଲେ 5, 12, 13 ଏକ ପିଥାଗୋରୀୟ ତ୍ରୟୀ ନା ନାହିଁ? ଆଚ୍ଛା ପିଲାଏ, ୟାର ଏକ ସାଧାରଣ ଚମତ୍କାରିତା ରହିଛି, ଆମେ ଜାଣିବା ଟିକେ। ଯଦି ଏକ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ଏକ ଅଯୁଗ୍ମ ସଂଖ୍ୟା ବିଶିଷ୍ଟ ହୋଇଥାଏ, ତାହେଲେ ଆମେ କିଭଳି ଏଭଳି ପାଟିରେ ପାଟିରେ ବା ଗୋଟେ ତତ୍କ୍ଷଣାତ କିଭଳି ନିର୍ଣ୍ଣୟ କରିଦେଇ ପାରିବା? ଆଚ୍ଛା ପିଲା, ମନେକର ଗୋଟିଏ ବାହୁର ଦୈର୍ଘ୍ୟ ହେଲା 5, ବୁଝିପାରିଲ? 5 ସ୍କୋୟାର କେତେ? 25। ଏ 25ଟାକୁ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ସମଷ୍ଟି ରୂପେ ବିଭକ୍ତ କରିବା କେମିତି? ଆଚ୍ଛା କହିଲ, 25କୁ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କଲେ କେତେ ହେବ? 12 ଆଉ 13 ଜାଣିଛେ, 12 ଦୁନେ 24, 1 25। ଏଇଭଳି ଜାଣିପାରିବେ ନା ନାହିଁ? 5 ଗୋଟେ, 12 ଗୋଟେ, 13 ଗୋଟେ। ସପୋଜ 7 ନେଲେ, 7ର ସ୍କୋୟାର ପିଲା କେତେ ହେବ କହିଲ? କେତେ ହେବ? 49। 49କୁ ସେଇଭଳି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ରୂପେ ପ୍ରକାଶ କଲ। ତୁମେ ଜାଣିଛ 25 25 50, ତେଣୁ ଗୋଟେ 24 ହେବ, ଗୋଟେ 25 ହେବ। ତାହେଲେ ବର୍ତ୍ତମାନ ଦେଖ, 7, 24, 25 ଆଉ ଏକ ପିଥାଗୋରୀୟ ତ୍ରୟୀ ହେଇପାରିବ। ଏଇଭଳି ତୁମେ ଚିନ୍ତା କର। 9ର ସ୍କୋୟାର ପିଲା କେତେ କୁହ? 81। 81କୁ ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ଯୋଗଫଳ ରୂପେ ପ୍ରକାଶ କଲେ କେତେ ହେବ? 40, 41। ତାହେଲେ ଇଏ ମଧ୍ୟ 9, 40, 41, ଏହି କ୍ରମରେ ତୁମେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବାର, ମାନେ କ୍ୱିକ୍ ନିର୍ଣ୍ଣୟ କରିବାର କୌଶଳ ତୁମେ ଜାଣିପାରିବ। ଆଚ୍ଛା ପିଲା, ଯଦି ଏମ୍ଟା ଯୁଗ୍ମ ହେବ, ଆମେ ପରବର୍ତ୍ତୀ ଅବସ୍ଥାକୁ ଯିବା। ଏମ୍ଟା ଯଦି ଯୁଗ୍ମ ହୁଏ, ତାହେଲେ ପିଥାଗୋରୀୟ ତ୍ରୟୀର ସୂତ୍ର କ'ଣ ହେଇପାରିବ? ଯଦି ଏମ୍ ଏକ ଯୁଗ୍ମ ସଂଖ୍ୟା ହୁଏ, ଏବଂ ଏଠି କୁହାଯାଇଛି ଏମ୍ ସର୍ବଦା ଗ୍ରେଟର ଦ୍ୟାନ୍ 2 ହେବ ହେଲେ ପିଥାଗୋରୀୟ ତ୍ରୟୀ କ'ଣ ହେବ ପିଲାଏ ନା ଏମ୍ ବାଇ 2ର whole square minus 1, M by 2ର whole square plus 1, ଏଇ ତିନୋଟି ହେବ ପିଥାଗୋରୀୟ ତ୍ରୟୀ। ତାହେଲେ ଏମ୍ ଯଦି ଯୁଗ୍ମ ହେବ ଏବଂ 2 ଠାରୁ ବୃହତ ହେଇଥିବ, ତାହେଲେ କ'ଣ ନେବା? ସପୋଜ ଏମ୍ ପ୍ରଥମେ ନେଇଯିବା, 4 ନେଲେ ଦେଖିବା କ'ଣ ହେଉଛି। ଏଠି ଲେଖିଲେ 4, ଏଠି 4 ବିଭକ୍ତ 2ର ସ୍କୋୟାର ମାଇନସ୍ 1, ଏଠି 4 ବିଭକ୍ତ 2ର ସ୍କୋୟାର ପ୍ଲସ୍ 1। ଦେଖିବା, ପରୀକ୍ଷା କରି ଦେଖିବା। ତୁମେ ଏଇଭଳି ସବୁ ପରୀକ୍ଷା କରି ଚାଲିବ। 4, 4 ବିଭକ୍ତ 2 କେତେ? 2, 2ର ସ୍କୋୟାର କେତେ? 4 ମାଇନସ୍ 1। ଏଠି 4 2 ହେଲେ 2, 2ର ସ୍କୋୟାର 4 ଯୁକ୍ତ 1। ତାହେଲେ ଇଏ ଗୋଟେ ପିଥାଗୋରୀୟ ତ୍ରୟୀ ହେଉଛି, ଦେଖିଦେଲ। 4 3 5 ଏକ ପିଥାଗୋରୀୟ ତ୍ରୟୀ ନା ନାହିଁ? 3 4 5, 4 3 5 ଗୋଟେ ପିଥାଗୋରୀୟ ତ୍ରୟୀ। ଯଦି ସେକେଣ୍ଡ କେସ୍ ଦେଖ, ଯଦି ଏମ୍ର ମୂଲ୍ୟଟା 6 ହୁଏ, ତାହେଲେ କେତେ ହେବ କୁହ? 6, 6 ବିଭକ୍ତ 2ର ସ୍କୋୟାର ମାଇନସ୍ 1, 6 ବିଭକ୍ତ 2ର ସ୍କୋୟାର ପ୍ଲସ୍ 1। ଠିକ୍ ଅଛି। ତ ବର୍ତ୍ତମାନ ଦେଖ, 6, ଇଏ କେତେ ହେଲା? 3ର ସ୍କୋୟାର, 9ରୁ 1 ଗଲେ 8, 3ର ସ୍କୋୟାର 9 1 10। ଇଏ ମଧ୍ୟ ଏକ ପିଥାଗୋରୀୟ ତ୍ରୟୀ। ଆଚ୍ଛା ପିଲା, ବର୍ତ୍ତମାନ ଜାଣିପାରିଲେ ଗୋଟେ ପିଥାଗୋରୀୟ ତ୍ରୟୀ ନିର୍ଣ୍ଣୟ କରିବାରେ ତୁମମାନଙ୍କର କୌଣସି ଅସୁବିଧା ରହିବ ନାହିଁ ଏବଂ ଆମେ ପି ବି ଏଚ୍ ମଧ୍ୟରୁ କୌଣସି ଦୁଇଟି ଜାଣିଲେ ତୃତୀୟଟି ନିଶ୍ଚିତ ରୂପେ ବାହାର କରିଦେଇପାରିବା ଏବଂ ଗୋଟିଏ ଜାଣିଲେ ମଧ୍ୟ ଅନ୍ୟ ଦୁଇଟି ମଧ୍ୟ ନିର୍ଣ୍ଣୟ କରିଦେଇପାରିବା। ଆଚ୍ଛା ପିଲାଏ, ବର୍ତ୍ତମାନ ତୁମର ଏଇ ପିଥାଗୋରସ ଉପପାଦ୍ୟକୁ ନେଇକି ଆମ ଦୈନନ୍ଦିନ ଜୀବନରେ କିଭଳି ବିଭିନ୍ନ ପ୍ରୟୋଗ କରିବା, ଆଚ୍ଛା ଦେଖିବା। ତୁମମାନଙ୍କ ପାଇଁ କିଛି ପ୍ରଶ୍ନ ରହିଛି। ପ୍ରଶ୍ନ ରହିଛି, ପ୍ରଥମେ ରହିଛି, ଜଣେ ବ୍ୟକ୍ତି ଏ ସ୍ଥାନରୁ ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ମନେ ଜାଣିପାରିଲ ନା ପ୍ରଶ୍ନଟି? ଜଣେ ବ୍ୟକ୍ତି ଏ ସ୍ଥାନରୁ ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 ମିଟର ଗତି କରି ବି ନାମକ ସ୍ଥାନରେ ପହଞ୍ଚିଲା। ଆଚ୍ଛା ପିଲାଏ, ମୁଁ ବର୍ତ୍ତମାନ ଏଇ ହ୍ୱାଇଟ୍ ବୋର୍ଡ଼ ସାମ୍ନାରେ ଠିଆ ହେଇଛି, ତ ଆମେ ଦିଗ ଜାଣିବାର ଅଛି। ଆମର ସର୍ବଦା ଉପରଟା ହେଉଛି କେଉଁ ଦିଗ? ଉତ୍ତର ଦିଗ। ତଳଟା ହେଉଛି ଦକ୍ଷିଣ ଦିଗ। ଜାଣିପାରିଲ? ଡାହାଣ ପଟଟା ହେଉଛି ପୂର୍ବ ଦିଗ, ବାମ ପଟଟା ହେଉଛି ପଶ୍ଚିମ ଦିଗ। ତାହେଲେ ବର୍ତ୍ତମାନ ଦିଗ ଜାଣିବାରେ କିଛି ଅସୁବିଧା ହେବ କି? ହ୍ୱାଇଟ୍ ବୋର୍ଡ଼ ସାମ୍ନାରେ ବା ସମ୍ମୁଖରେ ଠିଆ ହୋଇ ତୁମେ ଜୋଗ୍ରାଫିରେ ଯେତେବେଳେ ଦିଗ ନିର୍ଣ୍ଣୟ କରୁଛ ବା ଦିଗ ସମ୍ବନ୍ଧୀୟ ତଥ୍ୟ ତୁମେମାନେ ଜାଣୁଛ, ସେତେବେଳେ ଏଇଭଳି ମାନଚିତ୍ର ସମ୍ମୁଖରେ ଠିଆ ହୋଇ ତୁମେ ଦିଗ ନିର୍ଣ୍ଣୟ କରିଥାଅ। ଆଚ୍ଛା, ଏଠି କ'ଣ ପ୍ରଶ୍ନ ରହିଛି? ଜଣେ ବ୍ୟକ୍ତି ଏ ନାମକ ସ୍ଥାନରୁ, ଗୋଟେ ସ୍ଥାନ ଲେଖିଦେବା, ସପୋଜ ଏଇ ସ୍ଥାନଟା ହେଲା ଏ। ଏ ନାମକ ସ୍ଥାନରୁ ବାହାରି ପୂର୍ବ ଦିଗକୁ ଗଲା ମାନେ କେଉଁ ଦିଗକୁ ଗଲା? ଡାହାଣ ପଟକୁ ଗଲା। ପୂର୍ବ ଦିଗକୁ କେତେ ମିଟର ଯାଇଛି? ସପୋଜ 50 ମିଟର ଯାଇଛି। 50 ମିଟର ଯାଇ ଏଇ ସ୍ଥାନରେ ପହଞ୍ଚି ସେଠାରୁ ଉତ୍ତରକୁ ମାନେ କେଉଁ ଦିଗକୁ ଯାଇଛି? ଉତ୍ତରକୁ ମାନେ ଉପରକୁ। ଉପରକୁ ଗଲା କେତେ ମିଟର? 120 ମିଟର ଯାଇଛି। କେତେ ମିଟର? 120 ମିଟର ଯାଇଛି। ବି ନାମକ ସ୍ଥାନରେ ପହଞ୍ଚିଲା। ଏ ସ୍ଥାନଟି ନାଁ ହେଲା ମନେକର ବି। ତାହେଲେ ବର୍ତ୍ତମାନ କୁହ, ସେ କହିଛି ଏ ଠାରୁ ବିର ଦୂରତା କେତେ? ଏ ଠାରୁ ବିର ଦୂରତା କ'ଣ? ଏ ସିଧା ଦୂରତା ବା ସଡ଼କ ଦୂରତାକୁ ବୁଝିବା। ତାହେଲେ ବର୍ତ୍ତମାନ କହିଲ ପିଲାଏ, ଏହା ଏକ ସମକୋଣୀ ତ୍ରିଭୁଜ ହେଲା ନା ନାହିଁ? ଯଦି ଏଇ ବିନ୍ଦୁଟିର ନାଁ ବା ଏଇ ସ୍ଥାନଟିର ନାଁ ସି ଦେଇଦେଲି, ତାହେଲେ ବର୍ତ୍ତମାନ ACB ଏକ ସମକୋଣୀ ତ୍ରିଭୁଜ, ଯାହାର ସି କୋଣ ପରିମାଣଟା ହେବ କେତେ ଡିଗ୍ରୀ? 90 ଡିଗ୍ରୀ। ତାହେଲେ ପିଥାଗୋରସ ଉପପାଦ୍ୟ ଅନୁଯାୟୀ AB ହେଉଛି କ'ଣ? ଏହାର କ'ଣ? କର୍ଣ୍ଣ। ତାହେଲେ କର୍ଣ୍ଣ AB କେତେ, କେମିତି ବାହାର କରିବା ପିଲାଏ କୁହ? ନା ସମକୋଣ ସଂଲଗ୍ନ ବାହୁ ଦୁଇଟିର ଦୈର୍ଘ୍ୟର ବର୍ଗର ସମଷ୍ଟିର ବର୍ଗମୂଳ ନେବା। ତାହେଲେ AB କେତେ ହେବ? ରୁଟ୍ ଓଭର ଅଫ୍ ଏସିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାର। ଏସି କେତେ ରହିଛି? 50। 50ର ସ୍କୋୟାର କେତେ ହେଲା? ତାପରେ ବିସି ଜାଗାରେ ଆମେ ଲେଖିବା 120ର ସ୍କୋୟାର ର ହୋଲ୍ ରୁଟ୍ ଓଭର। 50 ସ୍କୋୟାର କେତେ? 2500। 120ର ସ୍କୋୟାର କେତେ କୁହ? କେତେ ଜାଣିଛ ପିଲାଏ? ଏଇଭଳି 14,400। ଆମେ ଯିଏ 5ର ସ୍କୋୟାର 25 ଜାଣିଛି, ଆଉ ଯେହେତୁ ଶୂନ ଅଛି ଦୁଇଥର ଗୁଣନ କରାଯିବ, ଦୁଇଟା ଶୂନ ବସେଇଦେଲେ ଆଉ କ'ଣ। ସେଭଳି ଯିଏ 12 ସ୍କୋୟାର ଜାଣିଛି 144, 120ର ସ୍କୋୟାର ହେବ, ଆଉ ଦୁଇଟା ଶୂନ ଆଡ଼୍ କରିଦେବା କ'ଣ। ଏଇଟା ହେଉଛି ଜାଣିବାର ଟେକ୍ନିକ୍। ତାହେଲେ ବର୍ତ୍ତମାନ କୁହ, ଏଇ ଉଭୟକୁ ଆମେ ଯୋଗ କଲେ କେତେ ରହିବ? କେତେ ହେବ? ଏତିକି ହେବ। ଏବଂ ୟାର ବର୍ଗମୂଳ ବର୍ତ୍ତମାନ 169 ବର୍ଗମୂଳ କେତେ ଜାଣିଥିଲ ତୁମେ? 13 ଜାଣିଥିଲ। ଦୁଇଟା ଶୂନ ଗୋଟିଏ ଶୂନ ନେଇଯିବ। ତ ବୁଝିପାରିଲେ ତ? 169 16,900ର ବର୍ଗମୂଳ 130 ହେଲା। ତାହେଲେ ବର୍ତ୍ତମାନ କୁହ, ଏଠାରୁ ବି ସ୍ଥାନର ଦୂରତା କେତେ ହେବ? 130 ମିଟର। ତାହେଲେ ଅତଏବ ଉତ୍ତର ଲେଖିପାରିବେ ନା ପିଲା? ତାହେଲେ ଏ ଠାରୁ ବିର ଦୂରତା କେତେ ହେବ? 130 ମିଟର। ଆଚ୍ଛା ପିଲା, ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନଟିକୁ ପଢ଼। ପଢ଼ିଲ? ଜାଣିପାରୁଛ ନା? ଏଠି କ'ଣ ରହିଛି? 20 ମିଟର ଉଚ୍ଚ ଗୋଟେ ତାଳ ଗଛ। ତାଳ ଗଛ ଦେଖିଛ ଟି? ତୁମ ଏରିଆରେ ଅଛି ନା ନାଇଁ ପା? ଠିକ୍ ଅଛି। 20 ମିଟର ଉଚ୍ଚ ଏକ ତାଳ ଗଛ ଝଡ଼ ହେବାରୁ, ଝଡ଼ ତୋଫାନ ହେବାରୁ ନଇଁ ପଡ଼ିଲା।
ନଇଁ ସମ୍ପୂର୍ଣ୍ଣ ତଳେ ପଡ଼ିନି। କ'ଣ ଲେଖା ହେଇଛି କୁହ? ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଥିବା ଗୋଟେ ସ୍ତମ୍ଭ, ସ୍ତମ୍ଭ ଦେଖିଛ ତ, ପିଲାର ବା ସ୍ତମ୍ଭ, ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ପିଲା, କେମିତି ହେଇଥିବ ଚିନ୍ତା କଲ, ଜାଣିପାରୁଛ ନା? ଗୋଟେ ତାଳ ଗଛ ରହିଛି। ସପୋଜ ଏଇଟା, ଏ ତାଳ ଗଛ ନାଁ ଦେଇଦେଲି ଏ ବି ନାମକ ଏକ ତାଳ ଗଛ ଅଛି, ଯାହାର ଉଚ୍ଚତା ରହୁଛି କେତେ? କେତେ ରହିଲା? 20 ମିଟର। 20 ମିଟର ଉଚ୍ଚତା ବିଶିଷ୍ଟ ଏଇଟା ଗୋଟେ କେଉଁ ଗଛ? ତାଳ ଗଛ। ଜାଣିପାରିଲେ ନା? 20 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ତାଳ ଗଛ। ପିଲା, ଝଡ଼ ତୋଫାନଟା ଏଇ ଦିଗରୁ ପବନଟା ଜୋରଦାର ବହିଛି ବା ଝଡ଼ ହେଇଛି। ସିଏ କହିଛି ଏହାର ମୂଳଠାରୁ 12 ମିଟର ଦୂରରେ, କେତେ ମିଟର ଦୂରରେ? 12 ମିଟର ଦୂରରେ ଗୋଟେ ସ୍ତମ୍ଭ ଅଛି। ସ୍ତମ୍ଭଟା ପିଲା ଶୋଇକି ଥାଏ ନା ସିଧା ଥାଏ? ପୁରା ସିଧାସଳଖ ସ୍ତମ୍ଭ ଥାଏ। ଏ ସ୍ତମ୍ଭ କହିଛି 12 ମିଟର ଦୂରସ୍ଥ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା କିଏ? ଏଇ ତାଳ ଗଛଟା ଝଡ଼ରେ କ'ଣ ହେଲା? ଏମିତି ମୂଳ ଲାଗିଛି, କିନ୍ତୁ ଅଗ୍ରଭାଗଟା ଏମିତି ତାଳ ଗଛଟା ପୁରା ଶୋଇପଡ଼ିଲା। ଜାଣିପାରିଲ ନା? ତାହେଲେ ଏଇ ସ୍ତମ୍ଭର ନାଁଟା ପିଲା ମୁଁ ସିଡି ଦେଇଦେଲି। ବୁଝିପାରିଲ? 20 ମିଟର ଉଚ୍ଚତା ବିଶିଷ୍ଟ ଗୋଟେ ତାଳ ଗଛ ଥିଲା। ଏଠି ଝଡ଼ ତୋଫାନ ହେଲା। ଝଡ଼ ତୋଫାନରେ ଏ ତାଳ ଗଛଟା ନଇଁ ପଡ଼ିବାରୁ ଏହାର ମୂଳଠାରୁ 12 ମିଟର ଦୂରରେ ଏଇଟା କ'ଣ ରହିଛି? ସ୍ତମ୍ଭ ଗୋଟେ ରହିଛି, ସିଡି ନାମକ ଏକ ସ୍ତମ୍ଭ ରହିଛି। ତେଣୁ ତାଳ ଗଛର ଅଗ୍ରଭାଗଟା ଯାଇକି ସ୍ତମ୍ଭ ସିଡିର ଅଗ୍ରଭାଗ ଡିରେ ପୁରା ସ୍ପର୍ଶ କଲା। ଜାଣିପାରିଲ ପିଲା? ବର୍ତ୍ତମାନ ଏଇ ତାଳ ଗଛର ଉଚ୍ଚତା ଯେତିକି, ଏଇଟା ପିଲା କ'ଣ? ଏଇଟା ସେଇ ତାଳ ଗଛ ନା ନାହିଁ? ଏଇ ତାଳ ଗଛଟା ସେଠି ଶୋଇପଡ଼ିଛି। ତେଣୁ ଏ ତାଳ ଗଛର ଉଚ୍ଚତା ଯାହା, ଝଡ଼ ତୋଫାନ ପରେ ତାଳ ଯେଉଁ ଶୋଇଯାଇଛି ତା ଉଚ୍ଚତା କେତେ ହେବ? ସେଇ 20 ମିଟର ହେବ ନା ନାହିଁ? ହେଇଗଲା। ତାହେଲେ ବର୍ତ୍ତମାନ ଦେଖ ପିଲା, ଏଇ ସମକୋଣୀ ତ୍ରିଭୁଜ, କେଉଁ ସମକୋଣୀ ତ୍ରିଭୁଜ? ତ୍ରିଭୁଜ BCDରେ କେଉଁ କୋଣଟା ସମକୋଣ? ଏଇ ସି କୋଣଟା 90 ଡିଗ୍ରୀ। ସି କୋଣ ପରିମାଣ ହେଉଛି କେତେ? 90 ଡିଗ୍ରୀ। ତାହେଲେ ବର୍ତ୍ତମାନ କୁହ, ଏଇ CD ସେ ପଚାରିଛି ସ୍ତମ୍ଭର ଉଚ୍ଚତା କେତେ? ତାହେଲେ ଡାଇରେକ୍ଟ ଆମେ CD ବାହାର କରିପାରିବା ପିଲା, କୁହ। ତାହେଲେ CD ସମାନ କେତେ ହେବ ନା କର୍ଣ୍ଣର ସ୍କୋୟାର ମାଇନସ୍ ଭୂମିର ସ୍କୋୟାର ରୁଟ୍ ଓଭର ଆମେ କରିଦେଇପାରିବା। ଠିକ୍ ଅଛି। ତାହେଲେ କେତେ ଲେଖିପାରିବା କୁହ? ବିଡ଼ିର ସ୍କୋୟାର ମାଇନସ୍ ବିସିର ସ୍କୋୟାରର ହୋଲ୍ ରୁଟ୍ ଓଭର ସମାନ ବିଡ଼ି ଜାଗାରେ କେତେ ଲେଖିବା ପିଲା? 20ର ସ୍କୋୟାର, ବିସିଟା 12 ସ୍କୋୟାରର ହୋଲ୍ ରୁଟ୍ ଓଭର। 20 ସ୍କୋୟାର ପିଲା କେତେ? 20 20 ଗୁଣିଲେ କେତେ? 400। 12କୁ 12ରେ ଗୁଣିଲେ କେତେ ହେବ? 144। ଏହାର ରୁଟ୍ ଓଭର। 400ରୁ 144 ବିୟୋଗ କଲେ କେତେ ହେବ ପିଲାଏ? 256। 256 ରୁଟ୍ ଓଭର କେତେ? 16। ତାହେଲେ ବର୍ତ୍ତମାନ ପିଲା କହିପାରିବା ସ୍ତମ୍ଭ ସିଡ଼ିର ଉଚ୍ଚତା କେତେ ହେଲା? 16 ମିଟର। ଜାଣିପାରିଲେ ନା? ସିଡ଼ିଟା କେତେ ହେବ? 16 ମିଟର। ଆଚ୍ଛା ପିଲା, ଏ ପ୍ରଶ୍ନଟିକୁ ଆମେ ସମାଧାନ କରିପାରିଲେ। କ'ଣ କଲେ? ଯଦି ତାଳ ଗଛଟି ସ୍ତମ୍ଭ ଉପରେ ଏଇଭଳି ଆଉଜି ପଡ଼ିଲା, ଆମେ ବ୍ୟକ୍ତିଗତ ଜୀବନକୁ ଯିବା। ତୁମେମାନେ ଏଇଭଳି କଥା ମଧ୍ୟ ଅନେକ ସମସ୍ୟା ସମାଧାନ କରିପାରିବ ଦୈନନ୍ଦିନ ଜୀବନରେ। ଜଳ ତୋଫାନ ହେଇଛି, କେଉଁଠି ଗୋଟେ ଗଛ ଆଉଜି ପଡ଼ିଛି, ତ ସେ ଗଛର ଉଚ୍ଚତାକୁ ଆଉ ସେ ମୂଳଠାରୁ ତାର ଦୂରତା ନେଇ ମଧ୍ୟ ଆମେ ଯାହା ଉପରେ ଆଉଜି ପଡ଼ିଛି ସେଇଟା ବାହାର କରିଦେଇପାରିବା। ତୁମେ ସବୁ ଜଣେ ଜଣେ ଇଞ୍ଜିନିୟର ହେଇ ବାହାରିବ ଯଦି ତୁମେ ଏଇ ପରିମିତି, ଏଇ ସମସ୍ୟା ଗୁଡ଼ିକ ସମାଧାନ କରିଦେଇପାରିବ। ପରେ ପିଲାଏ, ଆଉ ଗୋଟେ ଚମତ୍କାର କଥାକୁ ଯିବା। ଆଉ ଗୋଟେ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି ତୁମମାନଙ୍କ ପାଇଁ, ଦେଖିବା ସମାଧାନ କରିପାରୁଛେ ନା ନାହିଁ। ଆଚ୍ଛା, ତୁମେ ପୋଖରୀ ଦେଖିଛ? ତୁମ ଗାଁରେ ସବୁ ପୋଖରୀ ରହିଛି, ଟାଉନ ବଜାରରେ ପୋଖରୀ ନାହିଁ। ତେଣୁ ପୋଖରୀ ନଥିଲେ କେବେ ଯେତେବେଳେ ଏକ୍ସକର୍ସନରେ ଯାଉଛ, ସେ ସମୟରେ ମଧ୍ୟ ତୁମେ ବୁଲିକି ଯାଇ ପୋଖରୀ ଦେଖିପାରିବ। ପୋଖରୀ ସବୁ କେଉଁ ଫୁଲ ସବୁ ଫୁଟେ ଜାଣିଛ ନା ନାହିଁ? କଇଁ ଫୁଲ ଫୁଟେ, ହଁ। ଆଉ କେଉଁ ଫୁଲ ଫୁଟେ? ପଦ୍ମ ଫୁଲ ଫୁଟେ। ସେଇଭଳି ଗୋଟେ ପୋଖରୀରେ ଏକ ପଦ୍ମ କଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଉଚ୍ଚତା ଉପରକୁ ଦେଖାଯାଉଥିଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଗୋଟେ ପୋଖରୀ ପାଣି କିଛି କରିବା। ଏଇଗୁଡ଼ାକ ମନେକର ମୁଁ ହ୍ୱାଇଟ୍ ବୋର୍ଡ଼ରେ ପାଣି କରୁଛି। ହ୍ୱାଇଟ୍ ବୋର୍ଡ଼ରେ କ'ଣ ପାଣି ରହିପାରିବ ପିଲାଏ? ଗୋଟେ ଅନୁମାନ କର। ଆଚ୍ଛା, ଏଇଠି ମୁଁ ଗୋଟେ ଫୁଲ କଢ଼ି କରିଦେଲି, ଯାହାର ନାଁ ଦେଇଦେଉଛି ଏ ବି ନାମକ ଏକ ପଦ୍ମ କଢ଼ି ବା ପଦ୍ମ ଫୁଲ। ତାର ଏଇ ବିଟା ହେଉଛି ତାର ପଙ୍କ ଭିତରେ ଅଛି। ବିରୁ ଏ ପର୍ଯ୍ୟନ୍ତ ହେଉଛି ପଦ୍ମ ଫୁଲର ଏଇଟା ନାଡ଼, ଏଇଟା ରହିଛି ଫୁଲଟା। ଚିନ୍ତା କର, ଜଳ ଉପରକୁ କେତେ ମିଟର ଉଚ୍ଚତା ଉପରକୁ ଦେଖାଯାଉଛି ଫୁଲଟି? ପଦ୍ମ କଢ଼ିଟି ଏଇଠୁ ଏଇ ପର୍ଯ୍ୟନ୍ତ 1 ମିଟର ଉପରକୁ ଦେଖାଯାଉଛି। ଆଉ ଅବଶିଷ୍ଟ ସବୁ ଅବଶିଷ୍ଟ କେଉଁଠି ରହିଛି? ପାଣି ଭିତରେ। ତ ଏତିକି ରହିଲା ପାଣି, ବୁଝିପାରିଲ ନା? ପବନ ବହିବାରୁ କ'ଣ ହେଇଛି ବା ବାୟୁ ଦ୍ୱାରା ଏ କଢ଼ିଟି ଧୀରେ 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 ବା ଆସ୍ତେ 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 ଘୁଞ୍ଚି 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 3 ମିଟର ଦୂରରେ ମାନେ ଏଇଠୁ ମନେକର ଏଇ ପର୍ଯ୍ୟନ୍ତ ହେଲା 3 ମିଟର। କେତେ ମିଟର? 3 ମିଟର ଦୂରରେ ଇଏ ଧୀରେ ଧୀରେ ଏମିତି ଘୁଞ୍ଚି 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 ଏଇଠି ପୁରା ପାଣି ସହିତ ମିଶିଯାଇଛି। ଆଚ୍ଛା କହିଲେ ପିଲା, ଏ ମୂଳଟା ସିଆଡ଼େ ଘୁଞ୍ଚିଯିବ କି? ଇଏ ତ ପଙ୍କ ଭିତରେ ମାଟି ଭିତରେ ପୁରା ତା ମୁଣ୍ଡାଟା ମିଶିକି ଥିବ। ଇଏ କେବଳ ତା ଅଗ୍ରଭାଗଟା ଏମିତି ଘୁଞ୍ଚି ଘୁଞ୍ଚି ଏଇଠି ମିଶିଗଲା। ଜାଣିପାରିଲ? ତେଣୁ ଏଠି ମନେକର ଏଇ ବିନ୍ଦୁର ନାଁ ଦେଇଦେଉଛି ଡି ବିନ୍ଦୁ। ଠିକ୍ ଅଛି, ଜାଣିପାରିଲ? ତାହେଲେ ବର୍ତ୍ତମାନ ଏଇଟା ହେଉଛି ତୁମର ପଦ୍ମକଢ଼ି, ତାର ନାଡ଼ ସହିତ ଫୁଲର ଦୈର୍ଘ୍ୟକୁ ବୁଝେଇବା। ଏଇଟା ମଧ୍ୟ ସେଇଆ, ବୁଝିପାରିଲେ ତ? ଆଚ୍ଛା, ବର୍ତ୍ତମାନ କହିଛି ଏତିକି ହେଲେ ଏ ପାଣିର ଗଭୀରତା ବା ଜଳ ପୋଖରୀରେ ଜଳର ଗଭୀରତା କେତେ ନିର୍ଣ୍ଣୟ କର। ପ୍ରଶ୍ନ ପିଲା ଭଲ ଆଗ ବୁଝିଲ କି? ପ୍ରଶ୍ନଟିକୁ ତୁମେ ଭଲ ରକମ 3 4 ଥର 5 ଥର ଯେତେ ଥର ପାରିବ ପଢ଼ିବ ଏବଂ ତୁମ ଦୈନନ୍ଦିନ ଜୀବନରେ ତାକୁ ଚେଷ୍ଟା କରିବ ପ୍ରୟୋଗ କରିବା। ତୁମେ ଜାଣିଛ ତା ଭିତରୁ କ'ଣ କ'ଣ ସବୁ ଜାଣିଛ। ଗୋଟେ ପଦ୍ମକଢ଼ି ଏଇଭଳି ପାଣି ଭିତରେ ବା ପୋଖରୀ ଭିତରେ ଫୁଟିଛି, ଉପରକୁ 1 ମିଟର ଦେଖାଯାଉଛି, ଜାଣିପାରୁଛ ନା? ପବନ ହେବାରୁ ଏ ପଦ୍ମ କଢ଼ିଟି ଧୀରେ ଧୀରେ 3 ମିଟର ଦୂରକୁ ଏଇଭଳି ଘୁଞ୍ଚି ଯାଇ ପାଣି ସ୍ତର ବା ଜଳ ସ୍ତର ସହିତ ପୁରା ମିଶିଯାଇଛି। ମିଶିଗଲେ ଏ ଫୁଲଟା ପୁରା ପାଣି ସହିତ ଏଠି ମିଶିଗଲା, ବୁଝିହେଉଛି ନା ନାହିଁ? ବର୍ତ୍ତମାନ ଦେଖ, ଏଇ ଏ ବି ପଦ୍ମକଢ଼ି ଯିଏ, ବି ଡି ପଦ୍ମକଢ଼ି ସିଏ ନା ନାହିଁ ସମାନ। ସେ କହି ଜଳର ଗଭୀରତା କେତେ? ମନେକର ପିଲାଏ, ଜଳର ଗଭୀରତାଟାକୁ ଆମେ ଏକ୍ସ ମିଟର ଧରିନେଲେ। ଜଳର ଗଭୀରତା ତୁମେ ଲେଖିନେବ ବା ମନେକର ବା ମନେ କରାଯାଉ, ତୁମେ ଯାହା ଲେଖ ବା ଲେଟ୍ ଯାହା ଲେଖିପାରିବ। ମନେକର ଜଳର ଗଭୀରତା କେତେ ଲେଖିବା? ଗଭୀରତା ସମାନେ ଏକ୍ସ ମିଟର, ବୁଝିପାରିଲ? ତାହେଲେ ଅତଏବ ଆଉ ତା ପୂର୍ବରୁ ଲେଖିଥିବା କ'ଣ? ପୂର୍ବ କଥା ଯାହା ଦେଇଛି ଲେଖିବା। ଏଠାରେ ଗୋଟେ ପୋଖରୀରେ ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଛି। ଆଉ ତା ବର୍ତ୍ତମାନ କହିପାରିବା ଟୋଟାଲ ପଦ୍ମ କଢ଼ିର ଦୈର୍ଘ୍ୟ, ପଦ୍ମ କଢ଼ିର ଦୈର୍ଘ୍ୟ କେତେ ହେଇପାରିବ କୁହ ପିଲାଏ? ପଦ୍ମ କଢ଼ିର ଦୈର୍ଘ୍ୟ କିଏ? A B is equal to B D. ଦେଖ, ଏ ବି ପଦ୍ମକଢ଼ି, ବି ଡି ପଦ୍ମକଢ଼ି, ଏ ଦୁଇଟା ଏକ। ଏ ବିଟା କେମିତି ହେଇଛି? ଏଠୁ ଏତକ ଜଳର ଗଭୀରତାକୁ ଏକ୍ସ ଧରିଛେ, ଏଠୁ ଏତକ ଏକ, ତେଣୁ ଏକ୍ସ ପ୍ଲସ୍ 1 ମିଟର, ବୁଝିପାରିଲ ନା ନାହିଁ? ତାହେଲେ ପଦ୍ମକଢ଼ିର ଦୈର୍ଘ୍ୟ ହେଲା ଏକ୍ସ ପ୍ଲସ୍ 1 ମିଟର। ଏଠି ବିଡ଼ିର ଦୈର୍ଘ୍ୟ ମଧ୍ୟ ହେଲା ଏକ୍ସ ପ୍ଲସ୍ 1 ମିଟର, ବୁଝିପାରିଲ ନା? ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, ଏଠି ଗୋଟେ ସମକୋଣୀ ତ୍ରିଭୁଜ ଅଛି ନା ନାହିଁ? ବି ସି ଡି ଏକ ସମକୋଣୀ ତ୍ରିଭୁଜ, ଯାହାର ଏଇ କୋଣଟା ସମକୋଣ। ବି ସି ଡି ସମକୋଣୀ ତ୍ରିଭୁଜରେ କେଉଁ କୋଣଟା ସମକୋଣ? ସି କୋଣ ପରିମାଣଟା ହେଉଛି 90 ଡିଗ୍ରୀ। ତାହେଲେ ଏଇଟା 90 ଡିଗ୍ରୀ ହେଲେ ଏଇଟା ହେବ କର୍ଣ୍ଣ, ଏଇଟା ହେବ ଭୂମି, ଏଇଟାକୁ ଲମ୍ବ ଧରିନେବା। ଆଚ୍ଛା, ବର୍ତ୍ତମାନ ଆମେ ଅଜ୍ଞାତ ରାଶି ବା ଚଳରାଶି ଗୁଡ଼ିକୁ ବାମ ପାର୍ଶ୍ୱ ରଖିବା ଏବଂ ଜ୍ଞାତ ରାଶିଟିକୁ ଦକ୍ଷିଣ ପାର୍ଶ୍ୱକୁ ରଖିବା ପାଇଁ ପିଥାଗୋରସ ଉପପାଦ୍ୟକୁ ଆମେ କେଉଁଭଳି ସଜେଇକି ଲେଖିଲେ ଲେଖିପାରିବା କୁହ? କର୍ଣ୍ଣର ଦୈର୍ଘ୍ୟର ବର୍ଗ ମାଇନସ ଲମ୍ବର ଦୈର୍ଘ୍ୟର ବର୍ଗ ସମାନେ ଭୂମିର ଦୈର୍ଘ୍ୟର ବର୍ଗ, ଏଇ ରକମ ଲେଖିପାରିବା ଆମେ। ତାହେଲେ କ'ଣ ଲେଖିପାରିବା? B D square minus B C square ସମାନେ ସି ଡି ସ୍କୋୟାର। ତାହେଲେ this implies କ'ଣ ଲେଖିପାରିବା କୁହ? ଏକ୍ସ ପ୍ଲସ୍ ୱାନ୍ର whole square minus x square is equal to ଥ୍ରୀର square. ଆଚ୍ଛା ପିଲା, ବର୍ତ୍ତମାନ ଦେଖିଲେ ଏ ଫର୍ମୁଲା ଅନୁଯାୟୀ ଆମେ ନେଲେ କ'ଣ? H square minus P square ସମାନ ବି ସ୍କୋୟାର। ସେଇ ଅନୁସାରେ ବିଡ଼ିର ଦୈର୍ଘ୍ୟ କେତେ ରହିଛି ନା ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର, ବି ସି ଜାଗାରେ ଏକ୍ସ ସ୍କୋୟାର ସମାନେ ସି ଡି ଜାଗାରେ ଥ୍ରୀର ସ୍କୋୟାର ଲେଖିଲେ। ଆମେ ଏଠି a square minus b square ସୂତ୍ର ପକାଇଲେ ଆମେ କ'ଣ ଲେଖିବା? A plus b whole into a minus b ସମାନେ ଥ୍ରୀର ସ୍କୋୟାର କେତେ? 9। ତାହେଲେ ବର୍ତ୍ତମାନ ଦେଖିବା, x plus x 2 x plus 1 whole into x plus x minus x ବାଦ ଦେଲେ ଆଉ ରହିଲା କେବଳ 1 is equal to 9। ତ ବର୍ତ୍ତମାନ ଦେଖିବା, ଟୁ ଏକ୍ସ ପ୍ଲସ୍ ୱାନ୍କୁ ୱାନ୍ରେ ଗୁଣନ କଲେ ସେଇ ଟୁ ଏକ୍ସ ପ୍ଲସ୍ ୱାନ୍ ରହିବ। ବର୍ତ୍ତମାନ ଦେଖିବା, ଟୁ ଏକ୍ସ ଏଠି ଏକଟା ଯୋଗ କରାଯାଇଛି, ସେପଟୁ ଗଲେ କ'ଣ ହେବ? ବିୟୋଗ କରାଯିବ। ତାହେଲେ କେତେ ହେଲା? 2 x is equal to 8। ତାହେଲେ this implies x is equal to 8 by 2 is equal to 4। ତାହେଲେ ବର୍ତ୍ତମାନ ଏକ୍ସଟାକୁ ଆମେ କ'ଣ ଧରିଥିଲେ ପିଲାଏ? ଜଳର ଗଭୀରତା। ତାହେଲେ ବର୍ତ୍ତମାନ କହିପାରିବା ପୋଖରୀରେ ଥିବା ଜଳର ଗଭୀରତା 4 ମିଟର। ଜାଣିପାରିଲେ ନା? ତାହେଲେ ଜଳର ଗଭୀରତା କେତେ ଲେଖିଲା? ଆମେ ପୂର୍ବରୁ ଧରିଥିଲେ, ମନେ କରାଯାଉ ଜଳର ଗଭୀରତା ଏକ୍ସ ମିଟର ବୋଲି ଧରିଥିଲେ। ତେଣୁ ଏକ୍ସ ମୂଲ୍ୟଟା 4 ଯେହେତୁ ପାଇଲେ, ତାହେଲେ ଆମେ ପୋଖରୀରେ ଥିବା ଜଳର ଗଭୀରତାକୁ 4 ମିଟର ପାଇପାରିଲେ। କେତେ ସୁନ୍ଦର ଭାବେ ଆମେ ପ୍ରଶ୍ନ ଉତ୍ତର କରିପାରୁଛେ, ଜାଣିପାରୁଛ ନା? ବର୍ତ୍ତମାନ ଦେଖ, ତା ପରବର୍ତ୍ତୀ ପ୍ରଶ୍ନ ଦେଖ। ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଏବଂ 64 ଡେସିମିଟର। ଆଚ୍ଛା, ତୁମେ ସହରମାନଙ୍କ ତ ଏଭଳି ଘର ପ୍ରାୟ ଦେଖିନଥିବ, ତଥାପି ଗ୍ରାମାଞ୍ଚଳରେ ଦେଖାଯାଏ। ଆଉ କେତେକ କମ୍ପାନୀମାନେ ମଧ୍ୟ ଏଭଳି ଘର କରିଥାନ୍ତି। ଆମେ କୋଠା ଘରରେ ସାଧାରଣତଃ ଉଭୟ ପଟର କାନ୍ଥ ସମାନ ଥାଏ, କିନ୍ତୁ ଏଭଳି ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଯଥାକ୍ରମେ 25 ଡେସିମିଟର ଓ 64 ଡେସିମିଟର। ଆଚ୍ଛା, ତୁମେ ଘରର ବିପରୀତ କାନ୍ଥ ବା ଦୁଇଟା ପରସ୍ପର ଅପୋଜିଟ୍ ବା ବିପରୀତ କାନ୍ଥ, ଆମ ଘର ମାନେ ପ୍ରାୟ ସମାନ ରହୁଛି ଘରର ଉଚ୍ଚତା, କିନ୍ତୁ ଏଠି ଦେଇଛି ଦେଖ, ଏଠି ଯଦି ଏଇଟା ଗୋଟେ ଘର ହୁଏ, ଘର ଦୁଇ ବିପରୀତ କାନ୍ଥର ଉଚ୍ଚତା ଗୋଟେ ରହିଛି 25 ଡେସିମିଟର, ଆଉ ଗୋଟେ ରହୁଛି 64 ଡେସିମିଟର। ବୁଝିପାରିଲେ ନା ପିଲାଏ? ଆଚ୍ଛା, ଇଏ ଏଇଭଳି ଘର ଆମେ ପୂର୍ବରୁ କେଉଁଠି ଦେଖିଛେ ନା ନାହିଁ? ଆଚ୍ଛା କହିଲ, ଏଇଭଳି ଆଜବେଷ୍ଟସ ଘର ଗୁଡ଼ା ହୁଏ ନା ନାହିଁ? ଏଇଭଳି ଦୁଇ କାନ୍ଥର ଅଗ୍ରଭାଗକୁ, ପ୍ରଶ୍ନ ତାପରେ ରହିଛି କ'ଣ? କାନ୍ଥ ଦୁଇଟିର ଉପରିଭାଗକୁ ଲାଗିଥିବା ଗୋଟେ ସଳଖ କଡ଼ିର ଦୈର୍ଘ୍ୟ 65 ଡେସିମିଟର। ଏଇ ଗୋଟିକ ହେଲା କ'ଣ? ସଳଖ କଡ଼ି। ଏଇଟା କ'ଣ? ସଳଖ କଡ଼ି। ବୁଝିପାରୁଛ ନା ପିଲା? ୟାର ଦୈର୍ଘ୍ୟ ହେଉଛି 65 ଡେସିମିଟର ହେଲା। ତାହେଲେ ବର୍ତ୍ତମାନ ଏଇଭଳିଆ ଘର ତୁମେ ଦେଖିଛ ନା ନାହିଁ? ଦେଖିଛ। ଏ ଦୁଇଟା ହେଲା ଦୁଇଟି ବିପରୀତ କାନ୍ଥ, କାନ୍ଥ ଦୁଇଟିର ଉଚ୍ଚତା ଗୋଟେ 25 ଡେସିମିଟର, ଗୋଟେ 64 ଡେସିମିଟର। ଏ ଦୁଇ କାନ୍ଥର ଅଗ୍ରଭାଗକୁ 65 ଡେସିମିଟର ଦୈର୍ଘ୍ୟର ବା ଲମ୍ବର ଗୋଟେ ସଳଖ କଡ଼ି ପଡ଼ିଛି। ଆଚ୍ଛା ପିଲାଏ, ସେ ସେଇଠି କହିଛି ଏ କାନ୍ଥ ଦୁଇଟି ମଧ୍ୟରେ ପ୍ରସ୍ଥ ନିର୍ଣ୍ଣୟ କର। ପ୍ରସ୍ଥ ମାନେ ଏ କାନ୍ଥ ଦୁଇଟି ମଧ୍ୟରେ ଯେଉଁ ବ୍ୟବଧାନ ବା ଓସାର ରହିଛି, ଏଇ ପ୍ରସ୍ଥଟାକୁ ଆମେ ନିର୍ଣ୍ଣୟ କରିବା। ଏଇଟା ନିର୍ଣ୍ଣୟ କରିବା ପାଇଁ ଆମକୁ ପିଲା ଏଇଠି ଗୋଟେ ଲମ୍ବ ଅଙ୍କନ କରିବାକୁ ପଡ଼ିବ। କ'ଣ କଲି? ଏଇଠି ଗୋଟେ ଏଇଭଳି ଏ ବାହୁ ପ୍ରତି ଗୋଟେ ଲମ୍ବ ଅଙ୍କନ କଲି। ଲମ୍ବ ଅଙ୍କନ କଲେ ଦେଖ, ଇଏ 90 ଡିଗ୍ରୀ ଅଛି, ଇଏ ଲମ୍ବ ଅଛି, ଏ ସିଧା ଭାବେ କାନ୍ଥ ଗୁଡ଼ାକ ତ ବଙ୍କେଇକି ରହେ ନା, ସିଧା 90 ଡିଗ୍ରୀ ରୂପେ ରହିଥାଏ। ଏ ଦୁଇଟି କାନ୍ଥ 90 ଡିଗ୍ରୀ ଅଛି, ଇଏ ବି 90 ଡିଗ୍ରୀ ହେଲା। ତେଣୁ ଏହା ଏକ କି ପ୍ରକାର ଚିତ୍ର ହେଲା କହିଲ? ଆୟତ ଚିତ୍ର। ତେଣୁ ଆୟତ ଚିତ୍ର ବିପରୀତ ବାହୁମାନଙ୍କର ଦୈର୍ଘ୍ୟ ସମାନ। ତେଣୁ ଇଏ 25 ଡେସିମିଟର ମାନେ ଇଏ 25 ଡେସିମିଟର, ବୁଝିପାରିଲ ନା? ଇଏ 25 ଡେସିମିଟର ହେଲା ଏଇଠୁ ଏତକ। ତେଣୁ ଅବଶିଷ୍ଟ ଏଇଠୁ ତ କେତେ ହେବ? 64ରୁ 25 ମାଇନସ୍ କଲେ, 14ରୁ 5 ଗଲେ 9, 5 2 ଗଲେ 3। ତେଣୁ ଏଇଠୁ ଏତକ ହେଲା 39 ଡେସିମିଟର। କେଉଁଠି ହେଲା? ଏତିକି ହେଲା 39 ଡେସିମିଟର। ତାପରେ ଦେଖ, ଏଇ ଆୟତ ଚିତ୍ରରେ ଏ ବାହୁର ଦୈର୍ଘ୍ୟ ଯାହା, ଏ ବାହୁର ଦୈର୍ଘ୍ୟ ସେଇଆ। ତେଣୁ ପ୍ରସ୍ଥ ନିର୍ଣ୍ଣୟ କରିବା ପାଇଁ ଯେଉଁ କହିଛି, ଦୁଇ କାନ୍ଥ ମଧ୍ୟରେ ଥିବା ପ୍ରସ୍ଥ ବା ଓସାର ବା ବ୍ୟବଧାନଟା ନିର୍ଣ୍ଣୟ କରିବାକୁ କହିଛି, ତାହେଲେ ଆମକୁ ଯଦି ଏଇ ବାହୁର ଦୈର୍ଘ୍ୟଟା ନିର୍ଣ୍ଣୟ କରିଦେବା କେଉଁ ତ୍ରିଭୁଜରେ? ଏଇ ସମକୋଣୀ ତ୍ରିଭୁଜରେ। ବର୍ତ୍ତମାନ ଦେଖ, ଏଇ ସମକୋଣୀ ତ୍ରିଭୁଜ ଏ ଦୁଇଟା ବାହୁର ଦୈର୍ଘ୍ୟ ଦେଇଛି। ତାହେଲେ ବର୍ତ୍ତମାନ ନାମକରଣ କରିଦେଇପାରିବା। ସପୋଜ ABCD ଦୁଇଟି ବିପରୀତ କାନ୍ଥ, ଏଇଟାକୁ ମୁଁ ଦେଇଦେଉଛି ଇ ନାମରେ ନାମିତ କରିଦେଉଛି। ବର୍ତ୍ତମାନ ଦେଖ, ତ୍ରିଭୁଜ ADEରେ ଇ କୋଣର ପରିମାଣ is equal to 90 degree. ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମର ବାହାର କରିବା ଏଇ ସମାନ କେତେ ହେବ? ଏଡିର ସ୍କୋୟାର ମାଇନସ୍ ଡିର ସ୍କୋୟାରର ରୁଟ୍ ଓଭର। ଏଡିର ସ୍କୋୟାର କେତେ ରହିଛି ବା ଏଡି ରହିଛି 65, ତେଣୁ 65ର ସ୍କୋୟାର, ଡି ହେଉଛି 39, 39ର ସ୍କୋୟାର ରୁଟ୍ ଓଭର। ଆଚ୍ଛା ପିଲାଏ, ତୁମେ ଏକକ ସ୍ଥାନରେ 5 ଥିବା ସଂଖ୍ୟାର ବର୍ଗ ନିର୍ଣ୍ଣୟ ଜାଣିଛ ନା ନାହିଁ? ଟିକେ ଦେଖିଲ, 25 ସ୍କୋୟାର କେତେ? 2। ତା ପରବର୍ତ୍ତୀ ସଂଖ୍ୟା, ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 3। 2 3 6, 5 ସ୍କୋୟାର 25। ସେମିତି 35 ସ୍କୋୟାର ନ ଗୁଣିକି ଆମେ ବାହାର କରିବା, 3, ତା ଠିକ୍ ପରବର୍ତ୍ତୀ ସଂଖ୍ୟା 4, 3 ଚଉ 12, 5 ସ୍କୋୟାର 25। ସେମିତି 45ର ସ୍କୋୟାର କେତେ କୁହ? 4, ତା ଠିକ୍ ପରବର୍ତ୍ତୀ ସଂଖ୍ୟା 5, 4 ପଞ୍ଚା 20, 25। ସେମିତି 55 ସ୍କୋୟାର କହିଲା ପିଲାଏ, 530, 25। ବାହାର କରିପାରିବା ଏଇଭଳି। ତାହେଲେ ବର୍ତ୍ତମାନ କୁହ, 65 ସ୍କୋୟାର କେତେ ହେବ? 6, ତା ଠିକ୍ ପରବର୍ତ୍ତୀ ସଂଖ୍ୟା କେତେ? 7, 6 ସତା 42, 25। ତୁମେ ଗୁଣିକି ଦେଖିବ, ନିଶ୍ଚିତ ରୂପେ ଏତିକି ହେବ। ସେଭଳି 39କୁ 39ରେ ଗୁଣିବା, ତା ସ୍କୋୟାର ନିର୍ଣ୍ଣୟ କଲାବେଳେ ଗୋଟିଏ ଧାଡ଼ିଆ ପିଲା ଗୁଣନ ଜାଣିଛ ନା ନାହିଁ କହିଲ? ଗୋଟିଏ ଧାଡ଼ିକିଆ ଗୁଣନ କରିବା ନା ତିନିଟା ଷ୍ଟେପ୍ରେ କରିବା? ବର୍ତ୍ତମାନ ଗୋଟେ ଧାଡ଼ିକିରେ କରୁଛି, ତୁମେ ଗୁଣିକି ନିଜେ ଦେଖିପାରିବ। 9କୁ 9ରେ ଗୁଣିଲେ କେତେ ହେବ କୁହ? 81, 1 ହେଲା 8, 3 ନୂଆ 27, 3 ନୂଆ 27, 27 27 କେତେ? 54, 54 8 62, 2 ହେଲା 6। ବର୍ତ୍ତମାନ 3 3 9, 9 6 କେତେ? 15। 1521 ଗୋଟେ ଷ୍ଟେପ୍ରେ ପିଲା ଆମେ ଗୁଣନ କରିଦେଇପାରିବା, 1521ର ରୁଟ୍ ଓଭର। ବର୍ତ୍ତମାନ ଦେଖ, 4225ରୁ 1521 ବିୟୋଗ କଲେ କେତେ ହେବ? 5 1 ଗଲେ 4, 2 2 ଗଲେ 0, 2ରୁ 5 ଯାଇପାରିବନି, ପୁଣି 1 ଦଶ ହେଲା 12, 12ରୁ 5 ଗଲେ 7, 3ରୁ 1 ଗଲେ 2। 2704ର ବର୍ଗମୂଳ ପିଲାଏ ରହିଲା କେତେ ହେବ ଜାଣିଛ? ତୁମେ ବର୍ଗମୂଳ ନିର୍ଣ୍ଣୟ ଜାଣିଛ ନା ନାହିଁ? ତଥାପି କହି ରଖୁଛି, ଏଇଭଳି ଯୋଡ଼ା ଯୋଡ଼ା କରାଯାଏ। କେଉଁ ସଂଖ୍ୟାକୁ ସେଇ ସଂଖ୍ୟାରେ ଗୁଣିଲେ 27 ହେବ ବା ତାଠୁ କମ୍ ହେବ? ନିଶ୍ଚିତ ରୂପେ 5, 5 ପଞ୍ଚା 25, କେତେ ପଡ଼ିଲା? 2 0 4 ଓହ୍ଲେଇଲା। ବର୍ତ୍ତମାନ ଦେଖ, 5 5 10 ହେବ। ଏଇ ସ୍ଥାନରେ ଏଭଳି ଏକ ଅଙ୍କ ଲେଖିବ, ଯେଉଁ ଅଙ୍କଟା ଲେଖିବା ସେଇ ଅଙ୍କ ଦ୍ୱାରା ଏଇ ଗଠିତ ସଂଖ୍ୟାକୁ ଗୁଣିଲେ ଯେମିତି ୟା ସହିତ ସମାନ ହେବ। ଆଚ୍ଛା ପିଲା, 2 ଲେଖିଲ, ଏହାକୁ 2ରେ ଗୁଣିଲେ କେତେ ହେଲା? 2 ଦୁନେ 4, 2 0 0, 2 କେ 2 ହେଇଗଲା, ଏ ଫେରିଦେଲେ 0 ହେଇଗଲା। ତାହେଲେ କେତେ ଆମର ଉତ୍ତର ପାଇଲେ? ଏଠି ଦୁଇ ଯେତିକି ଲେଖିବା ଏଠି ସେତିକି ପକାଇବା। ତାହେଲେ ବର୍ତ୍ତମାନ 2704ର ବର୍ଗମୂଳ କେତେ ହେଲା? 52।
ଆଚ୍ଛା ପିଲା, କହିଲେ ଆମେ କାର ଦୈର୍ଘ୍ୟଟା 52 ପାଇଲେ? ଏଇ ଯାହା ବର୍ତ୍ତମାନ ଇଏ କ'ଣ ବିସି ସେଇଆ। ତାହେଲେ ବର୍ତ୍ତମାନ ଦୁଇ କାନ୍ଥ ମଧ୍ୟରେ ଦୂରତା କେତେ ହେଲା ବା ଦୁଇ କାନ୍ଥ ମଧ୍ୟରେ ଥିବା ପ୍ରସ୍ଥ କେତେ ହେଲା? 52 ଡେସିମିଟର। ଜାଣିପାରିଲ ପିଲାଏ? ଦେଖ ପିଲାଏ, ବର୍ତ୍ତମାନ 51 ସ୍କୋୟାର ଆମେ କେମିତି ବାହାର କରିବା? 5 ସ୍କୋୟାର 25 ଯୁକ୍ତ 1 26, 1ର ସ୍କୋୟାରଟାକୁ ଆମେ 0 1 ରୂପେ ଲେଖିବା। ସେମିତି 52 ସ୍କୋୟାର କେତେ ଲେଖିବା କହିଲେ ଦେଖିବା? 5 ସ୍କୋୟାର 25, 2 27, 2ର ସ୍କୋୟାରଟାକୁ 0 4 ରୂପେ ଲେଖିବା। ସେଭଳି 53 ସ୍କୋୟାର କେମିତି ଲେଖିବା? 5 ସ୍କୋୟାର 25, 3 28, 3 ସ୍କୋୟାରଟା 0 9। ସେଭଳି 54 ସ୍କୋୟାର ପିଲା ଲେଖିପାରିବା, 5 ସ୍କୋୟାର 25, 4 29, 4 ସ୍କୋୟାର 16। ସେମିତି 55 ସ୍କୋୟାର ବି ଲେଖିପାରିବା, 5 25 5 30, 5 ସ୍କୋୟାର 25। ସେଭଳି 56 ସ୍କୋୟାର ପିଲା ଆମେ ଲେଖିପାରିବା, 5 ସ୍କୋୟାର 25, 6 31, 636। ଏଇଭଳି ଆମେ ବିନା ଗୁଣନରେ ମଧ୍ୟ ଆମେ କରିଦେଇପାରିବା। ବର୍ତ୍ତମାନ ଆମେ ଯେଉଁ ଦେଖିଥିଲେ 2704ର ବର୍ଗମୂଳ କିଭଳି 52 ହେଇଥିଲା, ସେଥିପାଇଁ ତୁମକୁ ପିଲାଏ ଏଇ କଥାଟି କହିଲି। ଆଚ୍ଛା ପିଲାଏ, ଆଜି ଆମେ ପିଥାଗୋରସ ଉପପାଦ୍ୟ ସମ୍ପର୍କରେ ବହୁତ ତଥ୍ୟ ଜାଣିଲେ, ବିଭିନ୍ନ କ୍ଷେତ୍ରରେ ମଧ୍ୟ ପ୍ରୟୋଗ କଲେ, ଦୈନନ୍ଦିନ ଜୀବନରେ ତାକୁ ମଧ୍ୟ କୁଶଳର ସହିତ ପ୍ରୟୋଗ କରିପାରିବା। ତୁମ ପରବର୍ତ୍ତୀ ଉଚ୍ଚଶିକ୍ଷା ପାଇଁ ମଧ୍ୟ ବହୁତ କାମରେ ଲାଗିବ। ପରେ ତୁମର ପରିମିତିର ଆହୁରି ଅନେକ ଅଧ୍ୟାୟ ରହିଛି, ତୁମର ଜାଣିବାର ଆବଶ୍ୟକତା ଯଥେଷ୍ଟ ଅଧିକ ରହିଛି। ତେଣୁ ପରବର୍ତ୍ତୀ ଏପିସୋଡ଼ରେ ତୁମମାନଙ୍କ ସହିତ ଦେଖାହେବ। ରହୁଛି, ଧନ୍ୟବାଦ।